ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଥାଲେସେମିଆ ଶିଶୁମାନଙ୍କ ପାଇଁ ଏକ ରକ୍ତଦାନ ଶିବିର ଜୟ ଜଗନ୍ନାଥ ବ୍ଲଡ଼ ଡୋନେସନ ଗ୍ରୁପ ଓଡ଼ିଶା ତରଫରୁ କଟକ କେନ୍ଦ୍ରୀୟ ରେଡ୍କ୍ରସଠାରେ ଆୟୋଜିତ ହୋଇଯାଇଛି। ଏଥିରେ ଗେଷ୍ଟ ଧାମନଗର ପୂର୍ବତନ ବିଧାୟକ ରାଜୁ ଦାସ, ସୁମିତ୍ରା ବସ୍ତିଆ, କର୍ପୋରେଟର ଝାଞ୍ଜିରି ମଙ୍ଗଳା, ଚାନ୍ଦବାଲି ବିଧାୟକଙ୍କ ପ୍ରତିନିଧି ବିବେକାନନ୍ଦ ଦୀକ୍ଷିତ, ପ୍ରତିଷ୍ଠାତା ଓ ସଭାପତି ଅଜୟ ରାଉତ, ଉପସଭାପତି ଡକ୍ଟର ସଂଯୁକ୍ତା ମ୍ୟାଡାମ, ସମ୍ପାଦକ ସତୀଶ ପଟ୍ଟନାୟକ, ମୁଖ୍ୟ ପରିଚାଳକ ମଣ୍ଟୁ ଭାଇ ସହଯୋଗ କରିଥିଲେ। ପୂଜା ପୃଷ୍ଟି, ନିହାରିକା ରାଉତ, ଲାଲି, ଖଗେଶ୍ୱର ଖୁଣ୍ଟିଆ, ଅଶୋକ ରାଉତ, ବିଶ୍ୱନାଥ, ମନୋଜ, ସୋମୁ, ପ୍ରକାଶ ଭାଇ ଏଭଳିଆ ଥାଲେସେମିଆ ଶିଶୁମାନଙ୍କ ପାଇଁ ଅଜୟ ରାଉତ ଭଗବାନ ରୂପରେ ସବୁବେଳେ ଠିଆ ହୋଇ ଆସିଛନ୍ତି। ସବୁବେଳେ ଜୟ ଜଗନ୍ନାଥ ବ୍ଲଡ଼ ଡୋନେସନ ଗ୍ରୁପ ଓଡ଼ିଶା ରକ୍ତଦାନ ମହତ୍ ପୁଣ୍ୟ କାର୍ଯ୍ୟକ୍ରମ କରିଆସୁଛନ୍ତି। ଖରାଦିନେ ରକ୍ତ ମିଳୁନଥିବା ବେଳେ ଜୟ ଜଗନ୍ନାଥ ବ୍ଲଡ଼ ଡୋନେସନ ଗ୍ରୁପ ଓଡ଼ିଶା ରକ୍ତ କ୍ୟାମ୍ପ କରିକି ଲୋକମାନଙ୍କୁ ରକ୍ତ ଯୋଗାଇ ଆସୁଛି। କଟକରୁ ରଞ୍ଜିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଅଜୟ କୁମାର ରାଉତ, ପ୍ରତିଷ୍ଠାତା ସଭାପତି, ଜୟ ଜଗନ୍ନାଥ ବ୍ଲଡ଼ ଡୋନେସନ ଗ୍ରୁପ ଓଡ଼ିଶା।
କ'ଣ କହିବେ, ଖରାଦିନେ ଆଜି ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ, ସେଇ ରକ୍ତଦାନ ଆଜି ଖରାଦିନେ ଆପଣ କରିଛନ୍ତି, ସେ ବିଷୟରେ କ'ଣ କହିବେ?
ନିଶ୍ଚିତ ଭାବେ ଆମେ 2025-26 ବର୍ଷ ଆମର ଜନ୍ମଦିନ ହେଉଛି ମାର୍ଚ୍ଚ 24 ତାରିଖ। ମାର୍ଚ୍ଚ 24, 2025ରେ ଆମେ ସ୍ଥିର କଲୁ ଥାଲେସିମିଆ ପିଲାମାନଙ୍କ ପାଇଁ 2025-26 ବର୍ଷ 600 ୟୁନିଟ୍ ଆରେଞ୍ଜ କରିବୁ। ଆଉ ରେଡ଼୍ କ୍ରସ୍ରେ ଏଇଥିପାଇଁ ଆମେ ପ୍ରତି 4 ମାସରେ କ୍ୟାମ୍ପ କରୁଛୁ। ରେଡ଼୍ କ୍ରସ୍ ଫୁଲ୍ ସପୋର୍ଟିଂ ଆମକୁ କରୁଛନ୍ତି। କେଉଁଠି ଗରିବ ଶ୍ରେଣୀର ଲୋକ ବଲାଙ୍ଗୀର, କେନ୍ଦୁଝରରୁ ଆସୁଛନ୍ତି, ଯେତେବେଳେ ନିଡ଼ି ପଡ଼ୁଛି, ଆମର ଡୋନର ଆଭେଲେବୁଲ୍ ହେଇପାରୁନାହାନ୍ତି, ଫୁଲ୍ ସପୋର୍ଟ କରୁଛନ୍ତି ରେଡ଼୍ କ୍ରସ୍। ସେଥିପାଇଁ ଆମେ ମାନେ ଟିମ୍ ପୁରା ଡିସାଇଡ଼୍ କରିଛୁ, ପ୍ରତି 4 ମନ୍ଥରେ ଯେତେଟା ୟୁନିଟ୍ ହଉ ଗୋଟେ କ୍ୟାମ୍ପ ଆମେ କରିବୁ ରେଡ଼୍ କ୍ରସ୍ରେ ଥାଲେସିଆ ପିଲାମାନଙ୍କ। ସେ ବିଷୟରେ ନିଶ୍ଚିନ୍ତ ଆଜ୍ଞା, ଗୋଟେ ସମାଜସେବୀ ହେଲେ ବି ତାର ପରିବାର ଅଛି, ତାର କର୍ମ ଅଛି, ଯେଉଁଟା ପ୍ରଫେସନାଲ୍ ଅଛି। ତେଣୁ ଆମେ କୌଣସି ସମାଜସେବୀକି ବ୍ଲେମ୍ କରିବା ନାହିଁ ଆଉ ଚେଷ୍ଟା କରିବା ଯେ ଯଦି କୌଣସି ଭାଇ ଫୋନ୍ ନ ଉଠାଉଛି, ତାକୁ ଆମେ ସୋସିଆଲ ମିଡ଼ିଆରେ ବଦନାମ କରିବା ନାହିଁ। ତେଣୁ ଜଣେ ସମାଜ ସେବା କରୁଛନ୍ତି, ତାଠାରୁ ବଡ଼ କାମ କିଛି ନାହିଁ। ସେବାକୁ ଓଲଟେଇ ଦେଲେ ବାସେ କିଛି କହିବୁନୁ। ଆମେ ସମସ୍ତଙ୍କୁ ଏତିକି ବାର୍ତ୍ତା ଦେବୁ, ଜୟ ଜଗନ୍ନାଥ ବ୍ଲଡ଼ ଡୋନେସନ୍ ଗ୍ରୁପ ଓଡ଼ିଶା ତରଫରୁ 24x7, 2025-26 ବର୍ଷ only for thalassemia child, 24x7, any place, any group for thalassemia.
ନମସ୍କାର, ମୁଁ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପୂଜା ପୃଷ୍ଟି କହୁଛି। ସର୍ବପ୍ରଥମେ ଅଜୟ ଭାଇଙ୍କୁ ମୁଁ ଏଇଠି ଘନିଷ୍ଠ ପ୍ରଣାମ କରୁଛି, ଯାହା ହଉ ତାଙ୍କ ସହଯୋଗ ନେଇକି ଆଜି ଆମେ ଏଇଠି ତାଙ୍କ ପାଇଁ ବସିପାରିଛେ। ଏବଂ ବ୍ଲଡ଼ଟା ହେଲା ମହତ୍ତ୍ୱପୂର୍ଣ୍ଣ ଜିନିଷ। ଯଦି କୌଣସି ବ୍ୟକ୍ତିଙ୍କ ପାଖରେ ବ୍ଲଡ଼ ନଥିବ, ସେ ବ୍ୟକ୍ତି ବଞ୍ଚିବାଟା ବହୁତ କଷ୍ଟ। ତେଣୁ ଏବଂ ଲୋକମାନଙ୍କର ଜୀବନ ରକ୍ଷା କରୁଛନ୍ତି, ସେଇଟା ହିଁ ବଡ଼ କଥା।
ଓଡ଼ିଶାବାସୀମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଓଡ଼ିଶାବାସୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଏବଂ ଭଲ ପାଇବା, ସ୍ନେହ ଦେଉଛି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଯେଉଁଠି ବି ମଧ୍ୟ ହେଉଛି, ଯାହା ଚିହ୍ନା ପରିଚୟରେ ହେଉ କି ଯାହା ସାହାଯ୍ୟରେ ଯଦି ଆମେ ବି ପହଞ୍ଚି ପାରିବୁ, ବ୍ଲଡ଼ ଦିଅନ୍ତୁ। ଦେହରୁ ବ୍ଲଡ଼ ଯେତେ ଯିବ, ନୂଆ ବ୍ଲଡ଼ ଆସିଲେ ଜୀବନର ସରଳୀ ଯେମିତି ପରିବର୍ତ୍ତନ ହେଉଛି, ସେମିତି ନିଜକୁ ଯେମିତି ବ୍ଲଡ଼ ପରିବର୍ତ୍ତନ ହେବ, ସେମିତି ସରଳୀ ମଧ୍ୟ ପରିବର୍ତ୍ତନ ହେବ। ଦେହରେ କୌଣସି ରୋଗ ବୈରାଗ ଯାହା ବି ଥିବ, ଆଜିକାଲି ବହୁତ ସେନ୍ସିଟିଭରେ ଜିନିଷ, ଇନଫେକ୍ସନ୍ ହେଉ କି ବହୁତ ପ୍ରକାର ରୋଗ ନଥାଇ ଭଲ ଲୋକ ମଣିଷ ରୋଗରେ ଆଫେକ୍ଟ ହେଉଛନ୍ତି। ତେଣୁକରି ବ୍ଲଡ଼ ଦେଲେ ହିଁ ରୋଗଟା କ୍ଲିଅର୍ ହେଇପାରିବ। ତେଣୁକରି ସମସ୍ତେ ବ୍ଲଡ଼ ଦିଅନ୍ତୁ, ଜୀବନଟାକୁ ସୁଖମୟ।